Guys, good morning. ଆଉ ଥରେ ପଳେଇ ଆସିଛି ଗୋଟେ ନୂଆ ଗୋଟେ ଭିଡ଼ିଓ। ଆଉ ଆଜି ଆମେ ଯାଉଛୁ, ଇଏ ଯାଉଛି କେଉଁଝର ଲର୍ଣ୍ଣିଂ ଲାଇସେନ୍ସ। ଆଜି ଏକ୍ଜାମ୍ ଅଛି, 15 ମିନିଟ୍ରେ ହେଇଯିବ ଏକ୍ଜାମ୍। ଯିବୁ 12ଟା ବେଳେ ଅଛି, ଏବେ 10ଟା ବାଜିଲାଣି। ଜଲ୍ଦି ଚାଲନ୍ତୁ ଆଉ ଦେଖେଇଦେବି କେମିତି କେଉଁ କେଉଁ ପାଖରେ ହେଉଛି, କେଉଁ ପାଖରେ ଏକ୍ଜାମ୍ ହୁଏ ଆଉ କେଉଁ ପାଖରେ RTO ଅଫିସଟା। ଚାଲନ୍ତୁ, ଭାଇ ତ ରେଡ଼ି ଆସିଲେଣି, ଚାଲନ୍ତୁ ଯିବା। ହ୍ୟାଲୋ ଗାଇଜ୍, ଦେଖନ୍ତୁ ପଳେଇ ଆସିଛି ମାର୍କେଟ। ଆଉ ମାର୍କେଟ ପହଞ୍ଚିଗଲୁ ରାଜା ଭାଇ ସାଙ୍ଗରେ। ରାଜା ଭାଇ ସିଆଡ଼େ ଠିଆ ହେଇଛନ୍ତି। କେତେ ବଡ଼ ମାର୍କେଟ, ତୁରୁଙ୍ଗା ମାର୍କେଟ। ଆଉ ବସ୍ଟା ଅପେକ୍ଷା କରାହେଇଛି, ଆସୁ ବସ୍ଟା, ତାପରେ ଯିବା। ଆଉ ଏବେ ଦେଖନ୍ତୁ, ଆମେ RTO office ପଳେଇ ଆସିଛୁନି। ଆଉ ଦେଖନ୍ତୁ, RTO office ପହଞ୍ଚିଯାଇଛୁ ଭିତରକୁ। ଦେଖନ୍ତୁ, RTO ଅଫିସରେ କେତେ ଭିଡ଼ ଅଛି। ସେପଟେ ବହୁତ ଗୁଡ଼ା ଗାଡ଼ି ଅଛି ଏପଟେ। କି ଦୁଃଖ! ଦେଖନ୍ତୁ କେତେ ଲୋକ ଅପେକ୍ଷା କରିଛନ୍ତି ଏଠି। LL ପରୀକ୍ଷା ଦେବା ପାଇଁ କେତେ ଲୋକ ଆସିଛନ୍ତି। କେଜାଣି ମୋର ଭାଗ୍ୟ କେତେବେଳେ ପହଞ୍ଚିବ।
ଏଠି ଚିଡ଼ିଗଲା।
ଗାଇଜ୍, ଆମର ଏବେ LL ମାନେ କି ସେ
ଏଇଟା ଗୋଟେ ପୋଷ୍ଟ ଅଫିସ।
ଏଟା ପୋଷ୍ଟ ଅଫିସଟା।
ଏଇଟା କେବଳ କୋର୍ଟର ନେଇଗଲା।
ଓହୋ, ଆମର ପରୀକ୍ଷା ସରିଗଲା ଆଉ ଆମେ ଚାଲି ଚାଲି ଯାଉଛୁ ରାସ୍ତାରେ କେଉଁଝର ମାର୍କେଟରେ। ତୁମେ ଯାଉଥିବ?
ବିକ୍ରମ ଯାଏ।
ହଁ, ଯାଉଥିବ ବସ୍ଟା। ଆଉ ଦେଖନ୍ତୁ, ଏବେ କୋର୍ଟ ପହଞ୍ଚିଗଲୁଣି ଚାଲି ଚାଲି। ଆଉ ରାଜା ଭାଇ ପୁରା ଖରାରେ ଟିଣି ଟିଣି। ଆଉ
ଦହିବରା ବାଲା ନାହିଁ କି?
ଏଇଠି ଥାଏ ତ। ଏଟା କୋର୍ଟଟା କେଉଁଝରର।
କାହାକୁ ଦେଖି ପଳେଇଦେଲୁ।
ମୁଁ ଦେଖୁଛି ଆଗଲାଟେ କାଇଁ ବୋଲେ ନାହିଁ। ହଁ, ତାପରେ ଦେଖୁଛୁ। ଦେଖନ୍ତୁ କେମିତି ଖାଉଛି, ବନା ହେଇଛି ପୁରା ଆମ ପାଇଁ ଦହିବରା, ଖତରନାକ ଅଛି। ଗାଇଜ୍, ଆମେ ଏବେ ଖାଇସାରିଥିଲୁ ଆଉ ଖାଇକି ପେଟ ପୁରା ଫୁଲ୍ ହେଇଗଲା। ଆଉ କ'ଣ କରିବା, ଆମର ରାଜା ଭାଇ ପୁରା ପେଟ ଢୁମ୍ କରିକି ଯାଉଛନ୍ତି, ଛେଲି ହେଇଗଲେଣି ପୁରା। କହୁଛନ୍ତି କୁଆଡ଼େ ଯିବ ଆହୁରି ଆକୁ? କେଉଁଝର ମାର୍କେଟରେ ବୁଲି ବୁଲି ପୁରା ଥକିଗଲୁଣି। ଆସିକି 8 କିଲୋମିଟର ଚାଲି ଚାଲି ପଳେଇଲୁଣି। କେତେ ଖୁସିର କଥା। ଗାଡ଼ି ପଛ ଆଡ଼େ କେତେ ଗାଡ଼ି ଆସୁଛି। ଖରାଟାରେ ବୁଲି ବୁଲି ଟେନସନ୍ ହେଲାଣି।
ଆଟା ଗାଧଉଛନ୍, ଖରା ତଳ ଆଡ଼େ ଗରମ, ଖରା ଗରମ, ପାଣିଟା ହବା କଥା।
ଖାଲି ପାଣିଟା ଢାଳୁଛି। ହ୍ୟାଲୋ ଭାଇ, ଦେଖନ୍ତୁ ଆମେ ଚାଲି ଚାଲି ପଳେଇ ଆସିଲୁଣି ଖରାରେ ଏତେ ଦୂରିଆ। କାର୍ଡ଼ ଦୋକାନରେ ଗୋଟେ ଅଛୁ, କାର୍ଡ଼ ଦୋକାନରେ ରାଜା ଭାଇ ତାଙ୍କର କାର୍ଡ଼ କିଣୁଛନ୍ତି। ଆଉ କିଣି ସାରିଲେ ତାପରେ ଯିବୁ। ବୁଲିବା ସବୁ କାମ ସରିଗଲା, ଏବେ ଯାଉଛୁ ଘରକୁ। ଆଉ ଦେଖନ୍ତୁ ଇଆଡ଼େ। ହଉ ଚାଲନ୍ତୁ, ଘରକୁ ଯାଇ କଥା ହେବା, ବହୁତ ଥକି ଯାଇଛି।
ହ୍ୟାଲୋ ଗାଇଜ୍, ଏବେ ଘରେ ଆସି ପହଞ୍ଚିଯାଇଛୁ ଆଉ ବହୁତ ଟାୟାର୍ଡ଼ ଲାଗୁଛି, ପୁରା ଥକି ଯାଇଛୁ। ଆଉ ଖରାରେ ବୁଲି ବୁଲି ବସ୍ରେ ଆସି ଆସି ବହୁତ ଅବାଗିଆ ଲାଗୁଛି। ଭିଡ଼ିଓଟି କରିହେଲା ନାହିଁ, କ୍ଷମା କରିବେ। ଆଉ ଚାଲନ୍ତୁ, ଏବେ ଆଉ ଥରେ ପୁଣି ଦେଖାବ ନେକ୍ସଟ ଭିଡ଼ିଓ। ଯେଉଁମାନେ ଦେଖୁଛନ୍ତି, ଯଦି ଭଲ ଲାଗେ ଟିକେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଘଣ୍ଟି ବଟନ୍କୁ ଟର୍ନ ଦବାଇ ଦିଅନ୍ତୁ। ଆଉ ଥରେ ପୁଣି ନେକ୍ସଟ ଭିଡ଼ିଓ ଦେଖାହେବ। Bye bye, Tata.